ସୁନ୍ଦର ପରଫର୍ମାନ୍ସ ଦେଖିବା ଭିତରେ ସମୟ ହେଇଗଲାଣି ଆମ ପରବର୍ତ୍ତୀ ପରଫର୍ମରକୁ ମଞ୍ଚକୁ ସ୍ୱାଗତ କରିବା। ଆଉ ଏବେ ଆସୁଛନ୍ତି ଆମ ସିନିୟର ଗ୍ରୁପର ଫାଇନାଲିଷ୍ଟ ପରଫର୍ମର ରେଖା। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା।
ବହୁତ ସୁନ୍ଦର ଦିଶୁଛ ଆଜି ତମେ।
Thank you.
ମାନେ ଏଇଟା କୋଉ ଜିନିଷର କମାଲ? ମାନେ ଗ୍ରାଣ୍ଡ ଫିନାଲେ ମଞ୍ଚର କମାଲ ନା ଟିକେ ଏକ୍ସାଇଟେଡ୍ ବେଶୀ ଅଛି ବୋଲି କମାଲ?
ଦୁଇଟା ଯାକ ମିକ୍ସ।
ସୋ ଆମେ ଯିବା ଆମ ଜଜେସ୍ଙ୍କ ପାଖକୁ, ପଚାରିବୁ ଯିବା ରେଖାଙ୍କ ପରଫର୍ମାନ୍ସ ତାଙ୍କୁ କେମିତି ଲାଗିଲା। ପ୍ରଥମେ ମୁଁ ପଚାରିବି ଅରୂପା ମ୍ୟାମ୍କୁ।
ପ୍ରଣାମ ମ୍ୟାମ୍।
ପ୍ରଣାମ ରେଖା। ମୋତେ ଟିକେ ଲାଗିଲା କି କୋରିଓଗ୍ରାଫିକାଲି ଆଉ ଟିକେ ଏଥିରେ ଚିନ୍ତା ଆହୁରି ହେଇପାରିଥାନ୍ତା। ବିଜୟ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଯେତେବେଳେ ଗୀତ ଗୋବିନ୍ଦ କରୁଛନ୍ତି, ସ୍ପେଶାଲି ଟିକେ ଚେକ୍ କରିବେ କେଉଁ ଗୀତରେ କ'ଣ ଅଛି, ଷ୍ଟୋରି ଲାଇନ୍ କ'ଣ କ'ଣ କ୍ୟାରେକ୍ଟର ଅଛନ୍ତି, ସେଇ ଅନୁସାରେ ମେନ୍ ଟେକ୍ସଟକୁ ପଢ଼ିକି ଆମେ ଯଦି କୋରିଓଗ୍ରାଫି କରିବା ଟିକେ ବେଶୀ ଭଲ ହେବ। ଅଦରୱାଇଜ୍ ତମେ ତମ ହିସାବରେ ଯେତିକି କରିବା କଥା ବହୁତ ଭଲ କରିଛ। All the best for your future.
Thank you ma'am.
Thank you.
Thank you.
Rekha ଜଣେ ବହୁତ ଡିସିପ୍ଲିନ୍ ଡାନ୍ସର। ସେ ଯେତେବେଳେ ଆସନ୍ତି ପୁରା ହସି ହସିକି ଷ୍ଟେଜ୍ ସାରା ନାଚନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ତମେ ଲଳିତା ଲବଙ୍ଗଲତା କଲ ବୋଧେ, ନାଇଁ?
ଆଜ୍ଞା।
ଠିକ୍ ଅଛି, ଏମିତି ଅଭ୍ୟାସ ଜାରି ରହୁ, ଆହୁରି ବଢ଼ିଆ ହେବ। ଭବିଷ୍ୟତରେ ତମେ ଜଣେ ବହୁତ ଭଲ ନୃତ୍ୟଶିଳ୍ପୀ ହୁଅ।
Thank you sir. ପ୍ରଣାମ ମ୍ୟାମ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଲାଗିଲା ମା, ଯେତିକି ବି କଲେ ମୋତେ ବହୁତ ଭଲ ଲାଗିଲା। ଆଉ ତାଙ୍କ ସହିତ ବି ଯିଏ କୃଷ୍ଣ ହେଇଥିଲେ, ତାପରେ ଯେଉଁ ସଖୀମାନେ ଥିଲେ, ସମସ୍ତେ ମିଶିକି ଯେଉଁ କଲେ ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା।
Thank you ma'am.
ତମ ପରଫର୍ମାନ୍ସ ଆଜି ବହୁତ ଭଲ ଥିଲା। ଫର୍ମେସନ୍ସ ହଉ, ତମର ଯିଏ ପାର୍ଟନର ଥିଲେ ସିଏ ବି ତୁମକୁ ବହୁତ ସୁନ୍ଦର କମ୍ପ୍ଲିମେଣ୍ଟ କରୁଥିଲେ ଆଣ୍ଡ ବହୁତ ୱାଓ ଫ୍ୟାକ୍ଟର୍ସ ଥିଲା ତମ ପରଫର୍ମାନ୍ସରେ ଆଣ୍ଡ ବହୁତ ସୁନ୍ଦର ଟ୍ରାକ୍ଟି ତୁମକୁ ମିଳିଥିଲା ଆଉ ବହୁତ ଭଲ ଭାବରେ ତୁମେ କଲ। All the very best.
Thank you ma'am.
Rekha.
ନମସ୍କାର ସାର୍।
ନମସ୍କାର ରେଖା, ଜୟ ଜଗନ୍ନାଥ। ଗୀତ ଗୋବିନ୍ଦର ବହୁତ ସୁନ୍ଦର ଅଭିନୟଟେ ତମେ ପାଇଛ। ଯେତେବେଳେ ରାଧାଙ୍କର ମାନେ ଯେତେବେଳେ ଦୁଃଖ, ମାନେ ଏଇ ଯେଉଁ ବସନ୍ତର ସମାହାର ହେଇଛି ମଞ୍ଚରେ ଏବଂ ଯେତେବେଳେ ରାଧାଙ୍କର ଦୁଃଖରେ ଏତେ ମାତ୍ରାରେ ବୁଡ଼ିକି ଅଛନ୍ତି ଯେ ଏ ବସନ୍ତର ସମାହାର ତାଙ୍କୁ ମନକୁ ଆହୁରି ହାଲକା କରିବା ପାଇଁ ଚେଷ୍ଟା କରୁଛି। ଏ ବସନ୍ତ ଆସିଛି ଏବଂ ରାଧାଙ୍କ ମନରୁ ସେ ଦୁଃଖଟାକୁ ନିବାରଣ କରିବା ପାଇଁ ଚେଷ୍ଟା କରୁଛି। ବଟ୍ ମୋତେ ଲାଗିଲା ଯେ ରେଖା, ତମେ ଆଜି ଯାହା ବି ପରଫର୍ମ କଲ, ଜିନିଷଟା ତମ ମାଇଣ୍ଡରେ ଥିଲା ଯେ ମୋତେ ଆଜି ରାଧାଙ୍କର ସେଇ ନାୟିକା ଚରିତ୍ରକୁ ପ୍ରେଜେଣ୍ଟ କରିବାର ଅଛି ଏବଂ ତା ସାଙ୍ଗରେ ସେ ବସନ୍ତର ଯେଉଁ ସେଲିବ୍ରେସନଟାକୁ ତାକୁ ମୋତେ ଦେଖେଇବାର ଅଛି। ତମେ ଦୁଇଟାକୁ ବାଲାନ୍ସ କରିକି ଆଜି ପରଫର୍ମ କଲ ଏବଂ ମୋତେ ଅନୁଭବ ହେଲା ରେଖା, ତମେ ଯାହା ଥିଲ ଏବଂ ବର୍ତ୍ତମାନ ଯାହା ଅଛ, ତମେ ବହୁତ ଡେଭଲପ୍ କରିଛ। ଆମର ଅଲ୍ଟିମେଟ୍ ଏମ୍ ଥିଲା ଯେ ରେଖାଙ୍କର ଯେଉଁ ଜିରୋରୁ ହିରୋ କରିବାର ନା, ଆମେ ବୋଧେ ସକ୍ଷମ ହେଇଛୁ। So Rekha, congratulation for this wonderful journey. ଏବଂ ସିଦ୍ଧାର୍ଥ ଟିଭିର ଏଇ ଯେଉଁ ଦେବଦାସୀ ମଞ୍ଚରେ ତମେ ଆସିଲ, ଭଦ୍ରକରୁ ଆସିଲ ଏବଂ କିଛି ବର୍ଷ ନାଚ ଛାଡ଼ି ଦେଇକି ଆସିଥିଲ ଏବଂ ଏଇ ମଞ୍ଚରେ ନାଚ ଶିଖିଲ ଏବଂ ପରଫର୍ମ କଲ, ଆଜି ଫିନାଲେରେ ଛିଡ଼ା ହେଇଛ। I think this is an absolute achievement for Rekha. ବାପା ମା ତମ ପାଇଁ ବହୁତ ଗର୍ବ ଅନୁଭବ କରିବେ ରେଖା।
Thank you sir.
ଗଡ୍ ବ୍ଲେସ୍ you. ଏମିତି ଆଗକୁ ଆଗକୁ ବଢ଼ି ଚାଲ।
Thank you sir.
Rekha.
ପ୍ରଣାମ ମ୍ୟାମ୍।
ସତରେ ମାମା, ତମ ନାଚ ବହୁତ ଇମ୍ପ୍ରୁଭ୍ ହେଇଛି ଆଉ ବହୁତ ବଢ଼ିଆ ନାଚିଲ। ଆଗକୁ ବହୁତ ସୁନ୍ଦର ଡାନ୍ସର ହେବ, ଏଇଟା ମୋର ଆଶା ଅଛି। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ତମେ ବହୁତ ଭଲରେ ଆଗକୁ ଯାଅ ଆଉ ଭଲରେ ରୁହ। God bless you.
Thank you ma'am.
ତମର ଡେଭଲପ୍ ସାର୍ ଯେଉଁ କହିଲେ ବହୁତ ହିଁ ହେଇଛି, ମାନେ ବହୁତ ଖୁସି ଲାଗୁଛି। ରେଖା କ୍ଲାସିକାଲ ଭଙ୍ଗୀ, ଅଙ୍ଗଭଙ୍ଗୀ, ମୁଦ୍ରା ଏବେ ଯାହା କରୁଛି ବହୁତ କ୍ଲିନ୍, ବହୁତ ସୁନ୍ଦର ଲାଗିଲା। ମହାପ୍ରଭୁଙ୍କ ଆଶୀର୍ବାଦ ଥାଉ, ଏମିତି କଣ୍ଟିନ୍ୟୁ ଡାନ୍ସ କରିଚାଲ। God bless you, all the best.
Thank you sir.
I hope ଭଗବାନ ଯାହା କରିବେ ଠିକ୍ ହିଁ କରିବେ, କିନ୍ତୁ ଏବେ ପାଇଁ ତମକୁ ରିକ୍ୱେଷ୍ଟ କରିବି ତୁମେ ବସି ପଡ଼। କିନ୍ତୁ ତା ଆଗରୁ ନମିତା ମ୍ୟାମ୍ଙ୍କ ପାଖରୁ ତମ ସରପ୍ରାଇଜ ଗିଫ୍ଟ ନେବା ଭୁଲିବନି, ଓକେ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।